ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏଇଟା ଯେଉଁ ଜବ୍ ନୋଟିଫିକେସନଟା, ଭ୍ୟାକେନ୍ସିଟା ଆସିଛି, ଏଇଟା ଓଡ଼ିଶାର ତହସିଲ ଅଫିସ ଜବ୍ ଭ୍ୟାକେନ୍ସି। କ'ଣ? ଓଡ଼ିଶାର ତହସିଲ office job vacancy. First of all, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ସେଠି ଜଏନ୍ ହୋଇଯାନ୍ତୁ। ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ସ ଏବଂ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଆପଣଙ୍କୁ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ତା ଆଗରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ ଯିବା, ଏଇଟା ପୋଷ୍ଟଟା କେଉଁଟା ଆସିଛି। ଏଇ ଯେଉଁ ଭ୍ୟାକେନ୍ସିଟା ଆସିଛି, ଅର୍ଗାନାଇଜ୍ ବାଇ ମୋ ଜଙ୍ଗଲ ଜମିନ ଯୋଜନା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ପବ୍ଲିଶ ହେଇଛି। ଏଥିରେ ଦୁଇ ପ୍ରକାର ପୋଷ୍ଟ ବାହାରିଛି। ଏଥିରେ କୋଅର୍ଡ଼ିନେଟର ଏମ୍ MIS assistant ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ, ଉଭୟ ପୁରୁଷ ମହିଳା ଆପ୍ଲାଏ କରିବେ। ଏହାର ଲାଷ୍ଟ ଡେଟ୍ଟା ହେଉଛି 26 ଅଗଷ୍ଟ। ଏହାର ଲାଷ୍ଟ ଡେଟ୍ଟା ରହୁଛି ଏହାର 26 ଅଗଷ୍ଟ ଏହାର ଲାଷ୍ଟ ଡେଟ୍ଟା। କେମିତି ଆପ୍ଲାଏ କରିବେ, ତା ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। ଆପଣ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏଥିରେ ଯେଉଁ ଅଫଲାଇନ୍ ମୋଡ଼ଟା, ଯେଉଁ ଆପ୍ଲିକେସନ୍ ମୋଡ଼ଟା ରହିବ, ଅଫଲାଇନ୍ ଆପ୍ଲିକେସନ୍ ରହିବ। ସ୍ପିଡ୍ ପୋଷ୍ଟ କୋରିଅରରେ ଆପଣଙ୍କୁ ପୋଷ୍ଟାଲରେ ପୋଷ୍ଟ କରିବାକୁ ପଡ଼ିବ। ଆପଣ ଅଫଲାଇନ୍ ପ୍ରୋସେସଟା ରହିବ। ଏହାର ପ୍ରୋସେସ୍ କେମିତି, ଅଫଲାଇନ୍ ପ୍ରୋସେସ୍ କେମିତି ଆପ୍ଲାଏ କରିବେ, କେମିତି କେଉଁଠି ଫର୍ମ ପାଇବେ, ସବୁ କିଛି ଡିଟେଲ୍ସ ମୁଁ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଏଥିରେ ଆପଣଙ୍କୁ କ'ଣ ଦିଆହେଇଛି? 1 ଅଗଷ୍ଟ, ଏଥିରେ 1 ଅଗଷ୍ଟ 2023ରୁ ମ୍ୟାକ୍ସିମମ୍ 45 ବର୍ଷ ହୋଇଥିଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, କୋଅର୍ଡ଼ିନେଟର ପାଇଁ ବ୍ୟାଚଲର ଡିଗ୍ରୀ, ଆପଣଙ୍କୁ +3 ପାସ୍ କରିଥିବା ଦରକାର। +3 ମୋଷ୍ଟଲି ପାସ୍ କରିଥିବା, ଯେକୌଣସି ଷ୍ଟ୍ରିମ୍ରେ ହେଉନା କାହିଁକି, ଆପଣ ଏଥିରେ ଖାଲି +3 ପାସ୍ କରିବା କୋଅର୍ଡ଼ିନେଟର ପୋଷ୍ଟ ପାଇଁ। ଦେନ୍ ତାପରେ ଏଥିରେ ଯେଉଁ MIS assistant ପାଇଁ ଯେଉଁ ପୋଷ୍ଟ ଅଛି, bachelor degree and PGDCA course ଜାଣିଥିବା କଥା, କମ୍ପ୍ୟୁଟର ନଲେଜ ଆପଣଙ୍କ ଜାଣିଥିବା ଦରକାର। +3 pass plus PGDCA course ଆପଣଙ୍କୁ କରିଥିବା ଦରକାର। ଏଥିରେ ସ୍ୟାଲେରୀ ମଧ୍ୟ, ସ୍ୟାଲେରୀ ପ୍ରୋସେସ୍ ଦେଖନ୍ତୁ। ଏଥିରେ ଆପଣଙ୍କୁ କୋଅର୍ଡ଼ିନେଟର ପାଇଁ 25,000 ପର୍ ମନ୍ଥ ଆପଣ ସ୍ୟାଲେରୀ ପାଇବେ ଏବଂ MIS assistant ପାଇଁ 15,000 ପର୍ ମନ୍ଥ ଏହାର ଆପ୍ଲିକେସନଟା ସ୍ୟାଲେରୀଟା ପାଇପାରିବେ, ଏଟା ପାଇପାରିବେ। ଚାଲନ୍ତୁ ଜାଣିବେ କେମିତି ଆପ୍ଲାଏ କରିବେ, ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ସର୍ବପ୍ରଥମେ ଆପଣଙ୍କୁ ଗୁଗଲକୁ ଯାଇ ସର୍ଚ୍ଚ କରିବେ studyutsav.blog dot sorry studyutsav.blogspot.comରେ ସର୍ଚ୍ଚ କରିବେ। ସର୍ଚ୍ଚ କରିଲା ପରେ ଟିକେ ୱେଟ୍ କରିବାକୁ ପଡ଼ିବ, ଆପଣଙ୍କୁ ନେକ୍ସଟ ପେଜ୍ ଖୋଲିଯିବ। ଦେଖନ୍ତୁ, ଏଥିରେ ଓଡ଼ିଶାର ତହସିଲ ଅଫିସ ଜବ୍ ଯେଉଁ ଭ୍ୟାକେନ୍ସିଟା କହୁଥିଲି ମୁଁ ଆପଣମାନଙ୍କୁ ଏବେ ଏବେ, ତା ବିଷୟରେ ଏଥିରେ ମେନସନ୍ କରାହେଇଛି। ଦେଖନ୍ତୁ, ଏଥିରେ ଆପଣ 18ରୁ 38, 45 ବର୍ଷ ମଧ୍ୟ ହେଇଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ରିଡ୍ ମୋଡ଼୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ସମୟରେ ଏହାର ନେକ୍ସଟ ପେଜ୍ ଖୋଲିଯିବ। ନେକ୍ସଟ ପେଜ୍ ଖୋଲିଲେ ଏହାର ସବୁକିଛି ଡିଟେଲ୍ସ ଆପଣମାନେ ଜାଣିପାରିବେ। ଏଇଟା ଯେଉଁ ସରକାରୀ ଚାକିରି ଆପଣଙ୍କର, ଏଠି ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହିବ, କୋଅର୍ଡ଼ିନେଟର ଏବଂ MI assistant ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିବ। ଶିକ୍ଷାଗତ ତ ଆପଣ ଜାଣିସାରିଲେ, କେବଳ +3 ପାସ୍ ଏବଂ କୋଅର୍ଡ଼ିନେଟର ପାଇଁ +3 ପାସ୍ ଏବଂ MI assistant ପାଇଁ ଆପଣଙ୍କୁ mostly PGDCA course plus graduation pass କରିଥିବା ଦରକାର। ଏସବୁ କିଛି ଆପଣ ଦେଖିଲେ, ସବୁକିଛି ଆପଣ ଦେଖିପାରିଲେ। ତାପରେ ଏହାର ଅଫିସିଆଲି ଲିଙ୍କ ମଧ୍ୟ ଏଥିରେ ପବ୍ଲିଶ କରାହେଇଛି, ଆପଣ ଚେକ୍ କରିପାରିବେ। ଦେନ୍ କେମିତି ଆପ୍ଲାଏ କରିବେ, ତା ମଧ୍ୟ ମୁଁ ଆପଣ ଭିଡ଼ିଓ ମାଧ୍ୟମରେ କହୁଛି। ଏହା ଦେଖନ୍ତୁ, ନୋଟିଫିକେସନ୍ କ୍ଲିକ୍ କରିବେ। ନୋଟିଫିକେସନ୍ କ୍ଲିକ୍ କଲା ସମୟରେ ନେକ୍ସଟ ପେଜ୍ ଖୋଲିଯିବ। ଦେଖନ୍ତୁ, ଏଇଟା ଯେଉଁ ପବ୍ଲିଶ ହେଇଛି, ସବୁକିଛି ଆପଣମାନଙ୍କୁ ଦେଖିପାରିବେ। ଦେଖନ୍ତୁ, ତା ଆଗରୁ ମୁଁ କେମିତି ଆପ୍ଲାଏ କରିବି ତା ବିଷୟରେ ବର୍ତ୍ତମାନ ଆପଣଙ୍କୁ ଦେଖନ୍ତୁ, ଏଥିରେ ପବ୍ଲିଶ ଯେଉଁ ହେଇଛି, ପୋଷ୍ଟଟା ପବ୍ଲିଶ ହେଇଛି। ଦେଖନ୍ତୁ, ଏଥିରେ କୋଅର୍ଡ଼ିନେଟର ପୋଷ୍ଟ ଚାରି ଗୋଟି ପୋଷ୍ଟ ବାହାରିଛି। ଏଥିରେ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ମୋଷ୍ଟଲି ଡିଗ୍ରୀ ପାସ୍ କରିଛି ମିନିମମ୍। ତାପରେ MI assistant ପାଇଁ ବି ପୋଷ୍ଟ ବାହାରିଛି। ଏଥିରେ ମଧ୍ୟ ପୋଷ୍ଟ ବାହାରିଛି, ବହୁତ ସାରା ପୋଷ୍ଟ ବାହାରିଛି, ଆପଣ ଆପ୍ଲାଏ କରିପାରିବେ। ମୋଷ୍ଟଲି ଏଜୁକେସନ୍ ଦେଖନ୍ତୁ, ଏଥିରେ ମଧ୍ୟ PGDCA course ମଧ୍ୟ, ଗ୍ରାଜୁଏସନ୍ ପ୍ଲସ୍ PGDCA course ଆପଣ ଜାଣିଥିବା ଦରକାର।
ତାପରେ ଜେନେରାଲ କ୍ୟାଟେଗୋରୀ, ମୋଷ୍ଟ ନ୍ୟାଚୁରାଲ ସବୁକିଛି ଏଥିରେ ଚେକ୍ କରିପାରିବେ। କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଏଇ ଫର୍ମ ଏହାର PDF କାଢ଼ି ନେବେ, ସରି, ଏହାର ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ପ୍ରିଣ୍ଟ ଆଉଟ୍ କାଢ଼ିଲା ସମୟରେ ସବୁକିଛି ମେନସନ୍ କେମିତି କରିବେ ଦେଖନ୍ତୁ। ଏଥିରେ ଆପଣଙ୍କ ଯେଉଁଟା ପୋଷ୍ଟ ଭ୍ୟାକେନ୍ସି ଯେଉଁଟା ପକାଇବେ, କୋଅର୍ଡ଼ିନେଟର ବା ଯେଉଁଟା ପକାଇବେ, ସେଇ ପୋଷ୍ଟ ନା ଏଥିରେ ଆପ୍ଲାଏ କରିବେ। ଆପଣ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦେବେ, ଆପଣ ଫାର୍ଷ୍ଟ ନାମ ଦେବେ, ଯେଉଁ ମିଡ଼ିଲ୍ ନେମ୍ ଅଛି ମିଡ଼ିଲ୍ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ ଦେବେ, ଆଉ ମେଲ୍ ଫିମେଲ୍ କେଉଁଟା ଦେବେ, ଆପଣ ଡିଷ୍ଟ୍ରିକ୍ଟ ଓ ଡୋମେଷ୍ଟିକ୍ କେଉଁଟା ଅଛି ସେଇଟା ଦେବେ ଏଥିରେ। ତାରପରେ ଦେନ୍ ଆପଣଙ୍କୁ ଗୋଟେ ପରମାନେଣ୍ଟ କଣ୍ଟାକ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ, ଟେଲିଫୋନ୍ ନମ୍ବର ଦେବାକୁ, ସରି, ପ୍ରେଜେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ। ତାପରେ ପରମାନେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କ ଯେଉଁ ଇମେଲ୍ ID ଚଲୁଛି ସେଇଟା ମଧ୍ୟ ଦେବେ ଏବଂ ଯେଉଁ ମୋବାଇଲ୍ ନମ୍ବର ଚଲୁଛି ସେଇଟା ମଧ୍ୟ ଆପଣଙ୍କୁ କନଫର୍ମ ଦେବାକୁ ପଡ଼ିବ। ଆପଣ ଯଦି ଆଉ ଗୋଟେ କଥା, ଏଥିରେ ଯେଉଁ ଆପଣ କେଉଁ ପ୍ରକାର ଲାଙ୍ଗୁଏଜ୍ ଜାଣିଛନ୍ତି, ଏକରେ ଇଂଲିଶ, ଓଡ଼ିଆ, ହିନ୍ଦୀ, ଯେଉଁ ପ୍ରକାର ଲାଙ୍ଗୁଏଜ୍ ଜାଣିଛନ୍ତି ତା ମଧ୍ୟ ଏଥିରେ ଆପଣ କହିପାରୁଥିବେ, ଲେଖିପାରୁଥିବେ, ତା ମଧ୍ୟ ଏଥିରେ ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ଦେନ୍ 1 ଅଗଷ୍ଟ 8 ଆପଣଙ୍କୁ 1/8/2023 ପର୍ଯ୍ୟନ୍ତ ଆପଣଙ୍କୁ କେତେ ଏଜ୍ ଅଛି ତା ମଧ୍ୟ ଏଥିରେ ମେନସନ୍ କରିବେ। ତାପରେ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଏଥିରେ ଆପଣ ଦେବାକୁ ପଡ଼ିବ, କେଉଁ ଡିଗ୍ରୀ ଆପଣଙ୍କୁ ଦେବାକୁ ପଡ଼ିବ। ଷ୍ଟାର୍ଟିଂରେ ଆପଣଙ୍କୁ ଡିଗ୍ରୀ ଦେବାକୁ ପଡ଼ିବ, କେଉଁ ବୋର୍ଡ଼ରେ ସବୁ କିଛି ଏଥିରେ year passing, full mark, marks score କେତେ କେତେ ପରସେଣ୍ଟେଜ୍ କେତେ, ଡେଷ୍ଟିନେସନ୍ ସବୁ କିଛି ଏଥିରେ ଆପଣଙ୍କୁ ସବୁ କିଛି ଏଥିରେ ମେନସନ୍ ଫୁଲ୍ ମେନସନ୍ କରିବାକୁ ପଡ଼ିବ। ସବୁ କିଛି ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ଏଥିରେ ସବୁ କିଛି ଡିଟେଲ୍ସ ଫିଲ୍ କରିବେ, କୌଣସି କ'ଣ ଭୁଲ କରିବେନି। ଯଦି ଏକ୍ସପେନ୍ସ ଅଛି ତାହେଲେ ଆପଣ ଏକ୍ସପେନ୍ସ ଅଛି ତାହେଲେ ଏକ୍ସପେନ୍ସ ମଧ୍ୟ ଏଥିରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯଦି ଅଛି। ଯଦି ନଥିଲେ ଚଳ, ମାନେ ନାହିଁ। ତାପରେ ଏଥିରେ ଗୋଟେ ଡେଟ୍ ଦେବେ, ତା ଆପଣ ଡେଟ୍ ଦେବେ, ଆପଣଙ୍କୁ ପ୍ଲେସ୍ ଦେବେ ଏବଂ ଫୁଲ୍ ସିଗ୍ନେଚର୍ ଆପଣଙ୍କୁ ଦେବାକୁ ପଡ଼ିବ। ପୋଷ୍ଟାଲରେ ପଠାଇବେ ତା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ସର୍ବପ୍ରଥମେ ପ୍ରଥମ ପେଜ୍କୁ ପଳେଇ ଆସିବେ। ଏଥିରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଦେଖି ଏଥିରେ ଯେଉଁ ଆଡ୍ରେସଟା ଅଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ କୋର୍ସ ଅଫ୍ ବାଲେଶ୍ୱର। ଏଥିରେ ଆପଣ ଏଇ ପୋଷ୍ଟରେ ଆପଣଙ୍କୁ ପୋଷ୍ଟ କରିବାକୁ ପଡ଼ିବ। ଏବଂ ଯଦି ଅଛି କିଛି ଜାଣିବା ପାଇଁ ଏଇଥିରେ www.baleswar.nic.inରେ ଆପଣ ସବୁକିଛି ଯାଇ ଚେକ୍ ମଧ୍ୟ କରିପାରିବେ। ଏଇ ପୋଷ୍ଟରେ ଆପଣଙ୍କୁ ପୋଷ୍ଟ କରିବାକୁ ପୋଷ୍ଟ କରିବେ। ଯଦି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ଏଇଠିରେ କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି, ଏଥିରେ ଆପଣ ଫୋନ୍ କରି ମଧ୍ୟ ସବୁକିଛି ପଚାରି ପାରିବେ। ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 26/8/2023 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ହେଉଛି। ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, 26 ଅଗଷ୍ଟ ଏହାର ଲାଷ୍ଟ ଡେଟ୍ ହେଉଛି। ଆପଣ ସବୁକିଛି ଡିଟେଲ୍ସ ଜାଣିପାରିବେ। ଆପ୍ଲିକେସନ୍ ଏହାର ସ୍ପିଡ଼ ପୋଷ୍ଟରେ ଆପଣଙ୍କୁ ପୋଷ୍ଟ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କୁ ଏଠାରେ ଫୋନ୍ ନମ୍ବର, କଣ୍ଟାକ୍ଟ ନମ୍ବରଟା ଅଛି, ଏଥିରେ ଫୋନ୍ କରି ସବୁକିଛି ପଚାରି ପାରିବେ। ଯଦି ଏମିତି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇବେ, ଛୋଟ ମୋଟ ଭିଡ଼ିଓ ପାଇପାରିବେ।